ଆମେ ପୁରା ବିପଦ ଇଏରେ ଅଛୁ। ପିଲାମାନେ, ମୋ ଫ୍ୟାମିଲି ଆଉ ମୁଁ ନିଜେ ପୁରା ବିପଦ ଘେରରେ ଅଛୁ। ଭୟ ଭିତରେ ଆମେ ରହୁଛୁ ଘର ଭିତରେ, ବାହାରକୁ ବାହାରିବାକୁ ବି ଡର ଲାଗୁଛି। ହଁ, ଯିଏ ମୋ ସ୍ୱାମୀକି ମାରିଛି, ଯିଏ ଆମ ଉପରେ ଆଟାକ୍ ନ କରିବ ମାନେ କ'ଣ ଅଛି, କରିପାରେ। ମୋ ପିଲାଙ୍କୁ ଧରିକି ମୁଁ ଘରେ ଏକା ରହୁଛି ନା, ତ ଘରୁ ବାହାରିବାକୁ ଡର ଲାଗୁଛି। ମୋର ଗୋଟାଏ ଦାବି କି ସେ ୩ ଜଣଙ୍କୁ ତୁରନ୍ତ ଧରାଯାଉ। ଆଜି ମୋ ସ୍ୱାମୀ ସହଦେବ ନାୟକ ମୋତେ ମାନେ ନଥାଇ ବି ମୋତେ ଲାଗୁଛି ଯେଉଁ ମା ଭଉଣୀ ମୋ ସହିତ ଅଛନ୍ତି, ମୋତେ ଲାଗୁଛି ସିଏ ବି ମୋ ସହିତ ଅଛନ୍ତି। ଧନ୍ୟବାଦ ଦେବି ମା ଭଉଣୀମାନଙ୍କୁ ମୋତେ ସେ ସାହାଯ୍ୟ କରିଥିବାରୁ।
ସ୍ୱଳ୍ପ ସହାୟତାଟା କିଛି କାମରେ ଆପଣ ଭାବୁଛନ୍ତି ଗୋଟେ ସହାୟତା ଦେବ ବୋଲି, ଏବଂ ଆଗକୁ କହିଛନ୍ତି ସେମାନେ ଆଗକୁ ବି ସହଯୋଗ ହାତ ବଢ଼େଇବେ।
ହଁ।
ଝିଅମାନେ ଆପଣଙ୍କ ଛୋଟ ଛୋଟ ଝିଅକୁ ନିଜେ ଅଛନ୍ତି, ତେଣୁ ସେମାନେ ଆପଣଙ୍କ ପରିବାର ସଦସ୍ୟ ଭଳିଆ କହିପାରିବେ ବର୍ତ୍ତମାନ?
ହଁ, ସେମାନେ ସବୁବେଳେ ମୋ ସାଥିରେ ଅଛନ୍ତି ବୋଲି ମୋତେ କହିଛନ୍ତି।
କୁହନ୍ତୁ ମ୍ୟାଡ଼ାମ, ଆପଣ କ'ଣ କହିବାକୁ, କେତେ ଆପଣ ସେ ନ୍ୟାୟ ପାଇଛନ୍ତି କି ନାହିଁ, କ'ଣ ଯାହା ହେଇଛି ପ୍ରୋସେସ୍, ଆପଣ ଖୁସି କି ନାହିଁ?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ ନ୍ୟାୟ କିଛି ପାଇନି। ଯେଉଁମାନେ ଦୋଷୀ ସେମାନେ ଧରା ହେଇନାହାନ୍ତି, ଆଉ ଦୋଷୀକୁ ତୁରନ୍ତ ଧରାଯାଉ। ଯଦି ୨୪ ଘଣ୍ଟା ଭିତରେ ଯଦି ୫ ଜଣ ଧରା ହେଲେ, ତ ଆଜିକି ୧୩-୧୪ ଦିନ ହେଇଗଲାଣି, ଆଉ ୩ ଜଣ ଧରା ହେଇଯାଣି। ତେଣୁକରି ଆମେ ପୁରା ବିପଦ ଇଏରେ ଅଛୁ। ପିଲାମାନେ, ମୋ ଫ୍ୟାମିଲି ଆଉ ମୁଁ ନିଜେ ପୁରା ବିପଦ ଘେରରେ ଅଛୁ। ଭୟ ଭିତରେ ଆମେ ରହୁଛୁ ଘର ଭିତରେ, ବାହାରକୁ ବାହାରିବାକୁ ବି ଡର ଲାଗୁଛି। ତ ମୋର ପୁଲିସ କି ଏତିକି ବିନମ୍ର ଅନୁରୋଧ ଯେ ସେମାନଙ୍କୁ ତୁରନ୍ତ ଧରାଯାଉ ୩ ଜଣଙ୍କୁ।
ତାଙ୍କ ତରଫରୁ ଭୟ ଅଛି ସେମାନେ ପୁଣି ପ୍ରତିକ୍ରିୟା?
ହଁ, ଯିଏ ମୋ ସ୍ୱାମୀକି ମାରିଛି, ଯିଏ ଆମ ଉପରେ ଆଟାକ୍ ନ କରିବ ମାନେ କ'ଣ ଅଛି, କରିପାରେ। ମୋ ପିଲାଙ୍କୁ ଧରିକି ମୁଁ ଘରେ ଏକା ରହୁଛି ନା, ତ ଘରୁ ବାହାରିବାକୁ ଡର ଲାଗୁଛି। ମୋର ଗୋଟାଏ ଦାବି କି ସେ ୩ ଜଣଙ୍କୁ ତୁରନ୍ତ ଧରାଯାଉ।